ନବୀନ ନିଜେ କହିଲେ ବିଜେଡିରୁ ବିଦା ହେବେ ମୁନା ଖାନ ଏବଂ ଦେବାଶିଷ ସାମନ୍ତରାୟ। ପୁଣି ବିଜେଡିକୁ ଫେରିବେ ସିଦ୍ଧାନ୍ତ ମହାପାତ୍ର ଆଉ ଆକାଶ ଦାସ। ଦାଣ୍ଡରେ ପଡି ହାଟରେ ଗଡୁଛି ବିଜେପି ଦଳ, ନବୀନ ଉଠାଇବେ ଫାଇଦା। ହଁ ଦର୍ଶକ ବନ୍ଧୁ, ବିଜେଡିରୁ ବିଦା ହେବେ ମୁନା ଖାନ ଏବଂ ଦେବାଶିଷ ସାମନ୍ତରାୟ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ବିଜେଡିରେ ସୃଷ୍ଟି ହୋଇଥିବା ଫାଟ ଏବେ ଜଳ ଜଳ ହୋଇ ଦିଶୁଛି। କ୍ଷମତାରେ ଥିବାବେଳେ ଦଳ ସହ ତାଳ ଦେଇ ଚାଲୁଥିବା ନେତାମାନେ ଏବେ ଦଳ କ୍ଷମତାରୁ ଯିବା ପରେ ମନ ଇଚ୍ଛା କାମ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ବି ଖାତିର କରୁନାହାନ୍ତି ଆଉ ନେତାମାନେ। ଆଗରୁ ଦୁଇ ସାଂସଦ ବିଜେଡିକୁ ଧକ୍କା ଦେଇ ଯାଇଥିବା ବେଳେ ଏବେ ଆଉ ଦୁଇ ସାଂସଦଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଅପରେସନ ସିନ୍ଦୁରରେ ଦୁଇ ସାଂସଦ ଦେବାଶିଷ ଏବଂ ମୁନାଙ୍କୁ କହିବାକୁ ସୁଯୋଗ ମିଳିଲାନି। ଆଉ ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ ବିଜେଡିର ସବୁ କିଛି ଠିକ୍ ନାହିଁ। ବିଜେଡିର ସାତ ସାଂସଦଙ୍କ ମଧ୍ୟରୁ ପାଞ୍ଚ ଜଣ ସାଂସଦଙ୍କ କହିବାକୁ ସୁଯୋଗ ମିଳିଥିଲା। ତେଣୁ ବିଜେଡି ତରଫରୁ ଦୁଇ ସାଂସଦଙ୍କୁ ଜାଣିଶୁଣି ସାଇଡ୍ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତାଙ୍କ ସହ ପାଞ୍ଚ ସାଂସଦଙ୍କ ଭୂୟସୀ ପ୍ରଶଂସା କରିଥିଲେ ମଧ୍ୟ ଏହି ଦୁଇ ବରିଷ୍ଠ ସାଂସଦଙ୍କ କଥା ଭୁଲି ଯାଇଥିଲେ। ତେବେ ମୁନା ଖାନ ଏବଂ ଦେବାଶିଷଙ୍କୁ ମତ ରଖିବାକୁ ବାରଣ କରାଯାଇଥିଲା ନା ନିଜ ତରଫରୁ ସେମାନେ ମତ ରଖିବାରୁ ଓହରି ଯାଇଥିଲେ? ପୂର୍ବରୁ ମଧ୍ୟ ୱାକଫ ବିଲ୍କୁ ନେଇ ବିଜେଡି ସଂସଦୀୟ କ୍ଷେତ୍ର ଭାଗ ହୋଇଯାଇଥିଲା। ମୁନା ଖାନ ଦେବାଶିଷ ବିଲ୍ ସପକ୍ଷରେ ଖୋଲାଖୋଲି ଭୋଟିଂକୁ ନେଇ ବିଦ୍ରୋହ କରିଥିଲେ। ସେପଟେ ସସ୍ମିତ ପାତ୍ରଙ୍କ ବିରୋଧରେ ଦଳର ମୁଖିଆଙ୍କ ନିକଟରେ ଫେରାଦ ହୋଇ ଅଭିଯୋଗ କରିଥିଲେ ଆଉ ଏହାକୁ ସମର୍ଥନ କରିଥିଲେ ଦେବାଶିଷ। ନବୀନ ନିବାସରେ ମୁନା ଖାନଙ୍କ ହାଇଡ୍ରାମା ଦଳୀୟ କନ୍ଦଳକୁ ପଦାରେ ପକାଇଥିଲା। ତେଣୁ ମୁନା ଏବଂ ଦେବାଶିଷଙ୍କ ଉପରେ ଭରସା କରିପାରୁନି ଦଳ। ଏହା ସଂକେତ ଦେଉଛି ଯେ ଦିଲ୍ଲୀରେ ଦଳ ଭିତରେ ଏବେ ଫାଟ ରହିଛି। ଆଗକୁ ଏହି ଦୁଇ ଜଣଙ୍କୁ ଦଳରୁ ବିଦା ବି କରିପାରନ୍ତି ନବୀନ। ଆଉ ସେପଟେ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ତେଣୁ ନବୀନ ଆଗକୁ କଣ ନିଷ୍ପତ୍ତି ନେବେ, ତାହା ଉପରେ ସବୁ ନିର୍ଭର କରୁଛି।